ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ ରଥିଆ ଗ୍ରାମର ଏକ ଅସହାୟ ପରିବାରର ମୁଖିଆଙ୍କର ଗତ କିଛିଦିନ ତଳେ ଏକ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏବଂ ରସଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ପ୍ରଥମାଖଣ୍ଡି ଗ୍ରାମର ଏକ ପରିବାରର ମୁଖିଆଙ୍କର ପକ୍ଷାଘାତରେ ପୀଡ଼ିତ ଥିବା ଫଳରେ ତାଙ୍କର ରୋଜଗାର ବାଟ ବନ୍ଦ ହୋଇଯାଇଥିବାରୁ ଅସହାୟ ହୋଇପଡ଼ିଥିଲେ। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ପରିବାର ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତତ୍ସହିତ ସେହି ବ୍ଲକ ବାରଘାଟି ପଞ୍ଚାୟତ ଫୁଲାଡ଼ି ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆଙ୍କର ଗତ ଦୁର୍ଘଟଣାରେ ଗୋଡ଼ କଟିଯାଇଥିଲା। ଫଳରେ ଘରର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।